ନମସ୍କାର, ମୁଁ ଗଦାଧର ସାହୁ, ନରେନ୍ଦ୍ରପୁର, ଶେରଗଡ଼, ଗଞ୍ଜାମ। ନିହାତି ଭାବରେ ଏବେ ଚଳିତ ବର୍ଷ ମାର୍ଚ୍ଚ ମାସ 26ରୁ 28 ମଧ୍ୟରେ ହେଉଥିବା ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ସେଠି ହେଉଥିଲା। କିନ୍ତୁ ସେଇଥିରେ ମୁଁ ଓଡ଼ିଶାରୁ ସିଲେକ୍ସନ୍ ହେଇ ଆମେ ଦୁଇ ଜଣ ପ୍ଲେୟର୍ ଯାଇଥିଲୁ। ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ ହୋଇଛି। ତେଣୁ ସେଥିପାଇଁ ମୋର ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ ଲାଗୁଛି। କିନ୍ତୁ ସେଥିରେ ମୋର ଆଶା ସୀମିତ ନୁହେଁ। ମୋର ଆଶା ଅଛି ଅଲମ୍ପିକରେ, ଅଲମ୍ପିକରୁ କେମିତି ଗୋଲ୍ଡ ମେଡ଼ାଲ ଆଣିବି, ଭାରତର ଫ୍ଲାଗ୍କୁ କେମିତି ମୋ ହାତରେ, ନିଜେ ହାତରେ ଆଉଟ୍ ଅଫ୍ କଣ୍ଟ୍ରିରେ ଉଡ଼େଇବି, ସେଇ ପ୍ରତି ମୋର ଆଶା ଓ ଇଚ୍ଛା ରଖିଛି। ତେଣୁ ସେଥିପାଇଁ ମୋର ନିଜେ ପରିଶ୍ରମ କରି ସକାଳୁ 2 ଘଣ୍ଟା, ଉପରଓଳି 2 ଘଣ୍ଟା ନିଜକୁ ପ୍ରାକ୍ଟିସ୍ କରାଇ ନିଜକୁ ତିଆରି କରିଛି। ଯେତେବେଳେ ମୁଁ ନ୍ୟାସନାଲ୍ର ଗୋଟେ ପ୍ଲେୟର୍ ହେଉଛି, ସମସ୍ତଙ୍କ ସହିତ ଅଲ୍ ଇଣ୍ଡିଆ ଲେଭେଲରେ ପାର୍ଟିସିପେଣ୍ଟ କରୁଥିଲି, ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ ରହିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ଶ୍ରୀ ଗଦାଧର ସାହୁ, ଯିଏ ଆମର ନରେନ୍ଦ୍ରପୁର ପଞ୍ଚାୟତର ଅଧିବାସୀ, ସିଏ ଆଜି ଜାତୀୟ ସ୍ତରରେ ପାରାଅଲିମ୍ପିକ୍ ଆସୋସିଏସନର ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ସେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେଣୁକରି ଆମେ ଆଜି ବ୍ଲକ ସ୍ତରରେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଆମ ଶେରଗଡ଼ ବ୍ଲକ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଏବଂ ତାଙ୍କର ମଧ୍ୟ କିଛି ଅସୁବିଧା ଅଛି, ଯେଉଁ ବିଷୟରେ ସେ ଆମକୁ ଆଜି ଅବଗତ କରାଇଲେ। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଲିଖିତ ଭାବରେ ସେଗୁଡ଼ାକ ଦେବା ପାଇଁ କି ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କିଭଳି ଭାବେ ତାଙ୍କୁ ପ୍ରୋତ୍ସାହନ ମିଳିପାରିବ, ସାହାଯ୍ୟ ମିଳିପାରିବ, ସେ ବିଷୟରେ ଆମେ ଚେଷ୍ଟା କରିବୁ ଏବଂ ଉପରିସ୍ଥ ସ୍ତରରେ ମଧ୍ୟ ତାକୁ ଜଣାଇବୁ। ଦିଲ୍ଲୀ ଯିବା ପୂର୍ବରୁ ସେ ଭେଟ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଯିବା ପୂର୍ବରୁ ମଧ୍ୟ ସେ ପ୍ରାୟ ଭେଟ କରନ୍ତି, ଆସିକି ବ୍ଲକରେ ଆମକୁ ଭେଟିକି ଯାଆନ୍ତି। ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲୁ। ବ୍ଲକ ତରଫରୁ ମଧ୍ୟ କିଛି ତାଙ୍କୁ ଯେତିକି ହେଇପାରିବ ଆମେ ତାଙ୍କୁ ପ୍ରୋତ୍ସାହନ ଦେଇଥିଲୁ। ଆମେ ଖୁସି ଯେ ସେ ଆଜି ଜାତୀୟ ସ୍ତରରେ ଏଭଳି ଗୌରବ ଆଣିଛନ୍ତି, ଯେଉଁଟାକି ରାଜ୍ୟ ଏବଂ ଆମ ବ୍ଲକ ପାଇଁ ଏକ ଗୌରବର କଥା।